ପାକିସ୍ତାନ କରିଥିବା କୁକର୍ମ ପାଇଁ ତାକୁ ଭୋଗିବାକୁ ପଡ଼ିବ, ସାରା ଜୀବନ ଅନୁତାପ କରିବାକୁ ପଡ଼ିବ। ପହଲଗାମ ଆକ୍ରମଣ ପ୍ରତିଶୋଧ ପରେ ବି ଚୁପ୍ ବସିନାହିଁ ଭାରତ। ସେପଟେ ଆତଙ୍କୀ ସ୍ଥାନ ବୈସରନ ଘାଟିରେ ଯେଉଁ ରକ୍ତର ନଦୀ ବୁହାଇଥିଲା, ତାର ପରିଣାମ ତାକୁ ସାରା ଜୀବନ ଭୋଗିବାକୁ ପଡ଼ିବ। ଅପରେସନ ସିନ୍ଦୁର ପରେ ଚୁପ୍ ବସିନି ଭାରତ। ଆମେରିକା ସହ ଭାରତର ପ୍ରତିରକ୍ଷା ଚୁକ୍ତି ବନ୍ଦ ହୋଇନାହିଁ। ଭାରତ ଆଉ ଏକ ନୂଆ ପ୍ଲାନ୍ କରୁଛି, ତେଣୁ ତାର ଶକ୍ତି ବଢ଼ାଉଛି। ଆହୁରି 97ଟି ତେଜସ୍ MK-1A ବିମାନ କିଣିବାକୁ ଆଲୋଚନା ଚାଲିଛି। ଏହା ସହିତ ଭାରତୀୟ ନୌସେନା ପାଇଁ ଆମେରିକାରୁ ଆହୁରି ଛଅଟି P-80I ବିମାନ କିଣା ହେବ। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଦେଶ ଦୁନିଆରେ ଆମର ଲିଡ୍ ଷ୍ଟୋରି, ଆତଙ୍କୀ ସ୍ଥାନକୁ ମିଳିବନି ତ୍ରାହି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ତା ପୂର୍ବରୁ ଦେଖିନେବା ହେଡଲାଇନ୍ସ। ସବୁ ସୀମା ଟପିଲା ପାକିସ୍ତାନ। ସିନ୍ଦୁର ମାଡ଼ରେ ହତାଶ ହୋଇ ଭାରତୀୟ କୂଟନୀତିଜ୍ଞଙ୍କୁ କରୁଛି ହଇରାଣ, ଯୋଗାଉନି ଅତ୍ୟାବଶ୍ୟକ ସାମଗ୍ରୀ। ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କୁ ହଟାଇବା ପ୍ରକ୍ରିୟା ଆରମ୍ଭ। ଲୋକସଭାରେ ମହାଭିଯୋଗ ପ୍ରସ୍ତାବକୁ ମଞ୍ଜୁରୀ। ଯାଞ୍ଚ ପାଇଁ ତିନିଜଣିଆ ପ୍ୟାନେଲ ଗଢ଼ିଲେ ବାଚସ୍ପତି ଓମ୍ ବିର୍ଲା। ପାକିସ୍ତାନକୁ ମିଳିବନି ତ୍ରାହି। ଆମେରିକା ସହ ବନ୍ଦ ହୋଇନି ପ୍ରତିରକ୍ଷା ଚୁକ୍ତି। ଅପରେସନ ସିନ୍ଦୁର ପରେ ଭାରତର ନୂଆ ପ୍ରସ୍ତୁତି। 97ଟି ତେଜସ୍ MK-1A ବିମାନ ପାଇଁ ଆଲୋଚନା। ଟାରିଫ ୱାର ଭିତରେ ଖୁସି ଖବର, ସୁନା ଉପରେ ଲାଗିବନି ଶୁଳ୍କ। ଗୁଜବ ଭିତରେ ବ୍ରେକ୍ ଲଗାଇଲେ ଟ୍ରମ୍ପ। ସେପଟେ ଚୀନ ଉପରେ ଶୁଳ୍କ ସମୟସୀମା ବୃଦ୍ଧି। ବଲୁଚ ଲିବରେସନ ଆର୍ମିକୁ ଆତଙ୍କୀ ସଂଗଠନ ଘୋଷଣା କଲା ଆମେରିକା। ଟିଆର୍ଏଫ୍ ପରେ ଆମେରିକା ହିଟ୍ ଲିଷ୍ଟରେ ବିଏଲ୍ଏ, ବଡ଼ ଆକ୍ରମଣରେ ରହିଛି ଲିଙ୍କ। କିଏ ହେବ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ, ବାଛିବେ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ହୋଇପାରେ ଘୋଷଣା। ସେପ୍ଟେମ୍ବର 9ରେ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ। ଅପରେସନ ସିନ୍ଦୁର ମାଡ଼ରେ ହତାଶା ପାକିସ୍ତାନ ସବୁ ସୀମା ଟପିଛି। ପହଲଗାମ ଆକ୍ରମଣ ପରେ ଭାରତ କରିଥିଲା ଅପରେସନ ସିନ୍ଦୁର ଅଭିଯାନ। ଏ ସମୟରେ ବିପୁଳ କ୍ଷତି ସହିଥିଲା ପାକିସ୍ତାନ। ଅନେକ ଆତଙ୍କବାଦୀ ଆଡ୍ଡା ଧ୍ୱଂସ ସହ 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ନିପାତ ହୋଇଥିଲେ। ଏଥିରେ ହତାଶା ହୋଇ ଇସଲାମାବାଦରେ ଅବସ୍ଥାପିତ ଭାରତୀୟ କୂଟନୀତିଜ୍ଞଙ୍କୁ ହଇରାଣ ହରକତ କରୁଛି ପାକିସ୍ତାନ। କୂଟନୀତିଜ୍ଞଙ୍କୁ ଟାର୍ଗେଟ କରିବା ସହିତ ସେମାନଙ୍କୁ ରନ୍ଧନ ଗ୍ୟାସ୍, ପାଣି ଓ ଖବରକାଗଜ ପାଇବାରୁ ବଞ୍ଚିତ କରିଛି। ଉଚ୍ଚାୟୁକ୍ତ ଏବଂ ଅନ୍ୟ କୂଟନୀତିଜ୍ଞଙ୍କ ଘରକୁ ଖବରକାଗଜ ଯୋଗାଣ ବନ୍ଦ କରିଦେଇଛି ବୋଲି ସୂତ୍ରରୁ ଜଣାପଡ଼ିଛି। ଭାରତ ମଧ୍ୟ ଯେସାକୁ ତେସା ନୀତି ଆପଣେଇ ନୂଆଦିଲ୍ଲୀରେ ଅବସ୍ଥାପିତ ପାକିସ୍ତାନୀ କୂଟନୀତିଜ୍ଞଙ୍କୁ ଖବରକାଗଜ ଯୋଗାଣ ବନ୍ଦ କରିଦେଇଛି। ପାକିସ୍ତାନୀ କର୍ତ୍ତୃପକ୍ଷ ଭାରତୀୟ ଅଧିକାରୀଙ୍କୁ ରନ୍ଧନ ଗ୍ୟାସ୍ ଓ ପାଣି ନ ଯୋଗାଇବା ପାଇଁ ସ୍ଥାନୀୟ ବିକ୍ରେତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ପାକିସ୍ତାନୀ କର୍ତ୍ତୃପକ୍ଷ ଭାରତୀୟ କୂଟନୀତିଜ୍ଞ ବାସଭବନ ଏବଂ କାର୍ଯ୍ୟାଳୟରେ ଅନଧିକୃତ ପ୍ରବେଶ ମଧ୍ୟ କରୁଛି, ଯାହା ଭିଏନା ଚୁକ୍ତିନାମାର ସ୍ପଷ୍ଟ ଭାବରେ ଉଲ୍ଲଂଘନ ଅଟେ। 2019 ମସିହାରେ ପୁଲୱାମା ଆକ୍ରମଣ ପରେ ଭାରତ ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା, ସେତେବେଳେ ମଧ୍ୟ ଏଭଳି ସମାନ ଘଟଣା ଘଟିଥିଲା। ଆହ୍ଲାବାଦ ହାଇକୋର୍ଟ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଘରୁ ପୁଳା ପୁଳା ଟଙ୍କା ମିଳିବା ଘଟଣାରେ ବଡ଼ ଆକ୍ସନ। ସଂସଦର ମୌସୁମୀ ଅଧିବେଶନରେ 17ତମ ଦିନରେ ଲୋକସଭାରେ ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 146 ସଦସ୍ୟ ହସ୍ତାକ୍ଷର କରିଛନ୍ତି। ତେବେ ମାମଲାର ଯାଞ୍ଚ ପାଇଁ ତିନିଜଣିଆ କମିଟି ଗଠନ କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ପ୍ୟାନେଲରେ ଦୁଇ ବିଚାରପତିଙ୍କ ସମେତ ଜଣେ ଆଇନଜୀବୀ ରହିଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଦ୍ୱାରା ଗଠିତ ତଦନ୍ତ କମିଟିରେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ଜଣେ ଲେଖାଏଁ ବିଚାରପତିଙ୍କୁ ସାମିଲ କରାଯାଇଛି। ଜଣେ ଆଇନ ବିଶେଷଜ୍ଞଙ୍କୁ ମଧ୍ୟ କମିଟିରେ ସାମିଲ କରାଯାଇଛି। ତଦନ୍ତ କମିଟିର ରିପୋର୍ଟ ଆସିବା ଯାଏଁ ମହାଭିଯୋଗ ପ୍ରସ୍ତାବ ବିଚାରାଧୀନ ରହିବ। ଦୁଇଜଣିଆ କମିଟିରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଅରବିନ୍ଦ କୁମାର, କର୍ଣ୍ଣାଟକ ହାଇକୋର୍ଟର ବରିଷ୍ଠ ଓକିଲ ବି ଆଚାର୍ଯ୍ୟ ଏବଂ ମାଡ୍ରାସ ହାଇକୋର୍ଟର ମୁଖ୍ୟ ବିଚାରପତି ମନିନ୍ଦର ମୋହନ ଶ୍ରୀବାସ୍ତବ ରହିଛନ୍ତି। ଦିଲ୍ଲୀ ହାଇକୋର୍ଟର ପୂର୍ବ ବିଚାରପତି ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ସରକାରୀ ଆବାସରେ ମାର୍ଚ୍ଚ 14 ତାରିଖରେ ନିଆଁ ଲାଗିଯାଇଥିଲା। ଏହାପରେ ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏତିକି ବେଳେ ଷ୍ଟୋର ରୁମ୍ରୁ 500 ଟଙ୍କିଆ ପୁଳା ପୁଳା ଅଧାଜଳା ନୋଟ୍ ମିଳିଥିଲା, ଯାହାକି ସେ ସମୟରେ ବିବାଦ ସୃଷ୍ଟି କରିଥିଲା। ଏହାପରେ ମାର୍ଚ୍ଚ 28ରେ ଜଷ୍ଟିସ୍ ବର୍ମାଙ୍କୁ ଆହ୍ଲାବାଦ ହାଇକୋର୍ଟକୁ ଟ୍ରାନ୍ସଫର କରିଦିଆଯାଇଥିଲା। ତେଜସ୍ MK-1A fighter jet ପାଇଁ ଆମେରିକାର ଜେନେରାଲ ଇଲେକ୍ଟ୍ରିକରୁ ଦୁଇଟି ଇଞ୍ଜିନ୍ ପାଇଛି ଭାରତ। ଏହାକୁ ପାଇବାକୁ ଗୋଟିଏ ବର୍ଷରୁ ଅଧିକ ସମୟ ଲାଗିଛି। ଦୁଇଟି ଇଞ୍ଜିନ୍ ଏହି ମାସରେ ବିତରଣ କରାଯିବ। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ, ଜେନେରାଲ ଇଲେକ୍ଟ୍ରିକ୍ ଅକ୍ଟୋବର ପରେ ପ୍ରତି ମାସରେ ଦୁଇଟି ଇଞ୍ଜିନ୍ ଦେବ। ପୂର୍ବରୁ ରିପୋର୍ଟ ଆସିଥିଲା କି ଭାରତ ଆମେରିକା ସହିତ ପ୍ରତିରକ୍ଷା ଚୁକ୍ତି ବନ୍ଦ କରିପାରେ। ଆମେରିକା ସହ ଚୁକ୍ତି କିନ୍ତୁ ଜାରି ରହିଛି। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି। ରିପୋର୍ଟ ଅନୁଯାୟୀ 99 ଇଞ୍ଜିନ୍ର ପ୍ରାରମ୍ଭିକ ଅର୍ଡର ପାଇଁ ଆଲୋଚନା ଚାଲିଛି। ଏହା ବ୍ୟତୀତ ଆଉ 97ଟି ତେଜସ୍ MK-1A ବିମାନ ପାଇଁ ମଧ୍ୟ ଆଲୋଚନା ହୋଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଏହାକୁ ଅନୁମୋଦନ କରିଛି। F404 ଇଞ୍ଜିନ୍ର ପରବର୍ତ୍ତୀ ଅର୍ଡର ପାଇଁ ଚୁକ୍ତି ପ୍ରାୟ ସମ୍ପୂର୍ଣ୍ଣ ହୋଇଛି। ଏହା ଅଗଷ୍ଟ ଶେଷ ସୁଦ୍ଧା ଫାଇନାଲ ହେବ। ଭାରତରେ ତିଆରି ହେବାକୁ ଥିବା AMCA ଏବଂ ତେଜସ୍ MK2 ବିମାନ ପାଇଁ ଆମେରିକାରୁ F414 engine କିଣିବା ପାଇଁ ମଧ୍ୟ ଆଲୋଚନା ଚାଲିଛି। ଅପରେସନ ସିନ୍ଦୁରରେ ପାକିସ୍ତାନୀ ବାୟୁସେନା ପ୍ରାୟ 4500 କୋଟି ଟଙ୍କାର କ୍ଷତି ସହିଥିଲା। ପାକିସ୍ତାନର F-16 block 52 ଲଢ଼ୁଆ ବିମାନ ମଧ୍ୟରୁ 4ଟି ଲଢୁଆ ବିମାନ ମଧ୍ୟ ନଷ୍ଟ ହୋଇଯାଇଥିଲା, ଯାହାଫଳରେ ପ୍ରାୟ 350 ନିୟୁତ ଡଲାର କ୍ଷତି ହୋଇଥିଲା। ଟ୍ରମ୍ପ 50% ଶୁଳ୍କ ବୃଦ୍ଧି କରିବା ପରେ ଭାରତ ଆମେରିକାରୁ ଅସ୍ତ୍ରଶସ୍ତ୍ର ଓ ବିମାନ କିଣିବା ବନ୍ଦ କରିପାରେ ବୋଲି ରଏଟର୍ସରେ ପ୍ରକାଶ ପାଇଥିଲା। ସରକାରୀ ସୂତ୍ରଗୁଡ଼ିକ ଏହି ଖବରକୁ ମିଥ୍ୟା ବୋଲି କହିଛନ୍ତି। ୱାଶିଂଟନ ଡିସି ସହିତ ପ୍ରତିରକ୍ଷା ଚୁକ୍ତି ବାତିଲ କରିବା ପାଇଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ପ୍ରତିରକ୍ଷା କ୍ରୟ ପୂର୍ବପରି ଚାଲିଛି। ପ୍ରତିରକ୍ଷା କ୍ରୟ ବିଷୟରେ ଆଲୋଚନା ପାଇଁ ଏକ ଆମେରିକୀୟ ଦଳ ଆସନ୍ତା ମାସରେ ଭାରତ ଆସିବେ। ଭାରତୀୟ ନୌସେନା ପାଇଁ ଆମେରିକାରୁ ଆହୁରି 6ଟି PATI ବିମାନ କିଣିବା ପାଇଁ ଆଲୋଚନା ଚାଲିଛି। ପାକିସ୍ତାନକୁ କଡ଼ା ଜବାବ ଦେବାକୁ ଆଉ ଏକ ପ୍ରସ୍ତୁତି କରୁଛି ଭାରତ। ପ୍ରତିରକ୍ଷା କ୍ଷେତ୍ରରେ ତାର ଶକ୍ତି ବଢ଼ାଉଛି। ସୁନା ଉପରେ ଲାଗିବନି ଟ୍ରମ୍ପଙ୍କ ଟାରିଫ। ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ବୟାନ ଦେଇଛନ୍ତି। ସୁନାରେ ଅଧିକା ଟାରିଫ ଲାଗିବା ଗୁଜବ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସୁନା ଉପରେ କୌଣସି ଟାରିଫ ଲାଗୁ ହେବ ନାହିଁ। ହଠାତ୍ 1400 ଟଙ୍କାରୁ ଅଧିକ ଶସ୍ତା ହୋଇଛି ସୁନା। ସେପଟେ ଚୀନ ଉପରେ ଶୁଳ୍କ ସମୟସୀମା ବୃଦ୍ଧି କରିଛି ଆମେରିକା। କିଛିଦିନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଭାରତ ସମେତ ବହୁ ଦେଶ ଉପରେ ଅତିରିକ୍ତ ଟାରିଫ ଲଦିଛନ୍ତି। ଏହାରି ଭିତରେ ଗତ ସପ୍ତାହରେ ହ୍ୱାଇଟ୍ ହାଉସ୍ର ଜଣେ ଅଧିକାରୀ କହିଥିଲେ ଯେ ଖୁବ୍ ଶୀଘ୍ର ଟ୍ରମ୍ପ ପ୍ରଶାସନ ନୂଆ ନୀତି ଆଣିବା ପାଇଁ ଯାଉଛନ୍ତି, ଯାହାପରେ ସୁନା ଉପରେ ଟାରିଫ ଲାଗିବ କି ନାହିଁ ସ୍ପଷ୍ଟ ହେବ। ସେୟାର ମାର୍କେଟରେ ସୁନା ଉପରେ ଉଚ୍ଚା ଟାରିଫ ଲାଗିବ ବୋଲି ଗୁଜବ ପ୍ରଚାର ହୋଇଥିଲା। ଏବେ ଏନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। ସୁନା ଉପରେ କୌଣସି ଟାରିଫ ଲାଗିବନି ବୋଲି କହିଛନ୍ତି ଟ୍ରମ୍ପ। ଅନ୍ୟପକ୍ଷରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଉପରେ ଟାରିଫ ଲଗାଇବାର ସମୟସୀମା ବୃଦ୍ଧି କରିଛନ୍ତି। ଶୁଳ୍କ ସ୍ଥଗିତକୁ ଆଉ 90 ଦିନ ପାଇଁ ବଢ଼ାଯାଇଛି। ଖାଲି ଭାରତ ସହ ନୁହେଁ, ଆମେରିକା ଚୀନ ଭିତରେ ଏବେ ଟାରିଫ ୱାର ଚାଲିଛି। ଦୁଇ ଦେଶ ପରସ୍ପରଙ୍କ ଉପରେ ବେଲଗାମ ଶୁଳ୍କ ଲଦୁଛନ୍ତି। ଏପ୍ରିଲରେ ଆମେରିକା ଚୀନ ବସ୍ତୁ ଉପରେ 145% ଟାରିଫ ଲଗାଇଥିଲା। ଚୀନ ମଧ୍ୟ ଏହାର ଜବାବରେ ଆମେରିକୀୟ ଉତ୍ପାଦ ଉପରେ 125% ଶୁଳ୍କ ଲଗାଇଥିଲା। ମେ ମାସରେ ଜେନିଭାରେ ଦୁଇ ଦେଶ ଅସ୍ଥାୟୀ ଭାବେ ଟାରିଫ ହ୍ରାସ କରିବାକୁ ସହମତ ହୋଇଥିଲେ। ଆମେରିକା 145% ଟାରିଫ ହ୍ରାସ କରି 30% କରିଥିଲା। ସେହିପରି ଚୀନ 10%କୁ ହ୍ରାସ କରିଥିଲା। ସେପଟେ ଭାରତ ଟ୍ରମ୍ପଙ୍କ ଟାରିଫ ମୁକାବିଲା ପାଇଁ ବିକଳ୍ପ ବଜାର ଖୋଜୁଛି। ରପ୍ତାନୀ ବୃଦ୍ଧି ଲାଗି 50 ରାଷ୍ଟ୍ର ଉପରେ ଫୋକସ୍ କରୁଛି। ଆମେରିକାର ବଡ଼ ଘୋଷଣା। ପାକିସ୍ତାନ ସମର୍ଥିତ ଟିଆର୍ଏଫ୍କୁ ଆତଙ୍କୀ ସଂଗଠନ ଘୋଷଣା କରିବା ପରେ ଏବେ ବଲୁଚ ଲିବରେସନ ଆର୍ମି ଅର୍ଥାତ୍ ବିଏଲ୍ଏକୁ ଆତଙ୍କୀ ସଂଗଠନ ଘୋଷଣା କରାଯାଇଛି। ବଲୁଚ ଲିବରେସନ ଆର୍ମି, ଯାହାକୁ ମଜିଦ ବ୍ରିଗେଡ୍ ବୋଲି ମଧ୍ୟ କୁହାଯାଏ, ବିଏଲ୍ଏ ବିଦେଶୀ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା ହୋଇଛି। ପାକିସ୍ତାନରେ ଦୀର୍ଘଦିନ ଧରି ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ଚଳାଇଛି ବିଏଲ୍ଏ। ଆତଙ୍କୀ ସମୂହ ବିଏଲ୍ଏ ପାକିସ୍ତାନର ଦକ୍ଷିଣ ପଶ୍ଚିମ ପ୍ରାନ୍ତ ବଲୁଚିସ୍ତାନରେ ସ୍ୱାଧୀନତାର ଆନ୍ଦୋଳନ ଲଢ଼ୁଛି। ଏହି ପ୍ରଦେଶ ଉତ୍ତରରେ ଆଫଗାନିସ୍ତାନ ଏବଂ ପଶ୍ଚିମରେ ଇରାନକୁ ସୀମାକୁ ଲାଗି ରହିଛି। ଗତ ଜୁଲାଇ 18ରେ ପାକିସ୍ତାନ ସମର୍ଥିତ ଟିଆର୍ଏଫ୍କୁ ଆତଙ୍କବାଦୀ ସଂଗଠନ ଘୋଷଣା କରିଥିଲା ଆମେରିକା। ପହଲଗାମ ଆକ୍ରମଣ ପାଇଁ ଟିଆର୍ଏଫ୍କୁ ଦାୟୀ କରିଥିଲା ପେଣ୍ଟାଗନ୍। ଲସ୍କର ଏ ତୋଇବାର ଶାଖା ସଂଗଠନ ହେଉଛି ଟିଆର୍ଏଫ୍। 2019ରେ ଆମେରିକା ବିଏଲ୍ଏକୁ ସ୍ୱତନ୍ତ୍ର ଭାବରେ ମନୋନୀତ ବିଶ୍ୱ ଆତଙ୍କବାଦୀ ତାଲିକାରେ ରଖିଥିଲା। ବିଏଲ୍ଏ ପାକିସ୍ତାନରେ ଅନେକ ଆତଙ୍କବାଦୀ ଆକ୍ରମଣ ପାଇଁ ଦାୟୀ ରହିଛି। 2024ରେ କରାଚି ବିମାନ ବନ୍ଦର ଏବଂ ଗ୍ୱାଦର ବନ୍ଦର ପ୍ରାଧିକରଣ କମ୍ପ୍ଲେକ୍ସ ନିକଟରେ ଆତ୍ମଘାତୀ ଆକ୍ରମଣ କରିଥିବା ନେଇ ନିଜକୁ ଦାୟୀ କରିଥିଲା ବିଏଲ୍ଏ। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।